ଯାହାର ମାୟାଜାଲରେ ପଡ଼ି ରାତାରାତି ବଡ଼ ମଣିଷ ହେବାର ଲୋଭ ନିଶା ବେପାରୀଙ୍କୁ ଆପଣାଇ ନିଅନ୍ତି ଓ ଯାହାର ପରିଣାମୀ ସ୍ୱରୂପ ହତ୍ୟା, ମାରପିଟ ଓ ଲୁଣ୍ଠନ ଭଳି ଏଭଳି ଦୁର୍ନୀତିଖୋର କାର୍ଯ୍ୟକୁ ପ୍ରଶ୍ରୟ ଦେଇଥାନ୍ତି। ଓ କିଛି ଦୁର୍ନୀତିଖୋର ପ୍ରଶାସନିକ ଅଧିକାରୀ ସବୁ ଜାଣିଶୁଣି ମାସିକିଆ କିସ୍ତି ବା ବଟି ନେଇ ନିରଦ୍ରଷ୍ଟା ସାଜୁଥିବାର ଦେଖିବାକୁ ମିଳୁଛି। ଏଭଳି ଏକ ସମ୍ବେଦନଶୀଳ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବଡ଼ବାଗ ମାର୍କଣ୍ଡପୁର ଗ୍ରାମରେ। ରାମଚନ୍ଦ୍ର ସାହୁ ନାମକ ଜଣେ ଧଳା ଜହର ବେପାରୀ ଜଗତସିଂହପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। କିନ୍ତୁ ବେପାରୀକୁ ଧରି କୋର୍ଟ ଚାଲାଣ କଲେ କାମ କ'ଣ ହେବ? ମୁଖ୍ୟ ଅପରାଧୀ ବର୍ତ୍ତମାନ ନିର୍ଦ୍ୱନ୍ଦ୍ୱରେ ଘୁରି ବୁଲୁଛି। ତେବେ ଆମର ଦେଖିବାର ଅଛି, ରାମଚନ୍ଦ୍ର ସାହୁ ବୟାନରେ ପୋଲିସ ଜାଲରେ ଆଉ କେଉଁ ବେପାରୀ ଧରା ପଡ଼ୁଛି ନା ପ୍ରଶାସନ ଚୁପଚାପ ବସି ରହୁଛି, ତା ଭବିଷ୍ୟତରେ ଜଣାପଡ଼ିବ। ନକୁଳ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ଟିଭି 9 ଉତ୍କଳ।